ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ସେପ୍ଟେମ୍ବର ମାସର ଫଳାଫଳ। କୃତିକା ବୃଷ 3 ବ୍ୟକ୍ତକ 2 ରହିଛି ଦାନବ ଗଣ। ରୋହିଣୀ ବୃଷ 4 ବ୍ୟକ୍ତକ 2 ମାନବ ଗଣ ରହିଛି। ମୃଗଶିରା ବୃଷ 5 ବ୍ୟକ୍ତକ 2 ଦେବଗଣ ରହିଛି। ଅର୍ଥାତ୍ ବୃଷ ରାଶି ତିନି ଭାଗରେ ବ୍ୟକ୍ତ କରାଗଲା, କୃତିକା, ରୋହିଣୀ, ମୃଗଶିରା। ଗ୍ରହମାନଙ୍କର ରାଶିଚକ୍ରରେ ସେପ୍ଟେମ୍ବର ମାସର ଫଳାଫଳ। ରାଶିଚକ୍ରରେ କେଉଁ ସ୍ଥାନରେ କେଉଁ ଗ୍ରହ ଅବସ୍ଥାନ କରୁଛନ୍ତି? ବୃଷ ରାଶି ବୃହସ୍ପତି ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ, ଚତୁର୍ଥ କ୍ଷେତ୍ରରେ ରବି ଏବଂ ବୁଧ ଅବସ୍ଥାନ କରୁଛନ୍ତି। ରବିଙ୍କର ଚଳନ ମଧ୍ୟ 15 ତାରିଖକୁ ରହିଛି। ଦଶମ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ରାହୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଦ୍ୱାଦଶ କ୍ଷେତ୍ରରେ କୌଣସି ଗ୍ରହ ନାହାନ୍ତି। ବର୍ତ୍ତମାନ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଏବଂ ଫଳାଫଳ ବିଷୟରେ ସମୟ ଆଲୋଚନା କରିବା। ବୃଷ ରାଶି ବର୍ତ୍ତମାନ କୃତିକା ବୃଷ 3 ବ୍ୟକ୍ତକ 2 ରାକ୍ଷସ ଗଣ। ଏହି ରାଶିର ଗୁଣ ଧର୍ମ ଇତ୍ୟାଦି ବିଷୟରେ ସମ୍ୟକ ଜାଣିବା। ଉକ୍ତ ବ୍ୟକ୍ତିବିଶେଷ ସାହସୀ, ଆଗୁଆ ଏବଂ ଅତି ଜିଦଖୋର, କ୍ରୋଧୀ, ଲୋଭୀ, ଅହଙ୍କାରୀ, ସର୍ବଜନ ବଶକାରୀ ଏବଂ ଉଦାର, କଳା ବିଦ୍ୟା ପ୍ରେମିକ, ଉଦାର ଏବଂ ଉଚ୍ଚମନା, ନ୍ୟାୟବନ୍ତ, ଚତୁର ବୁଦ୍ଧି, ବିଚକ୍ଷଣ କୌଶଳ ଏବଂ ମାୟାବତୀ, ଧର୍ମ ବିଶ୍ୱାସ କ୍ଷେତ୍ରରେ ମଧ୍ୟ ଆଗଭର। ତାଙ୍କର ଜୀବନ କାଳରେ ଖୁବ୍ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସହଜରେ କରିପାରନ୍ତି। ନିଜ ଭାଗ୍ୟକୁ ନିଜେ ମଧ୍ୟ ଗଠନ କରିଥାନ୍ତି। କାର୍ଯ୍ୟ ହାସଲ ନ କରିବା ପର୍ଯ୍ୟନ୍ତ କଦାପି ଛାଡ଼ନ୍ତି ନାହିଁ। କୃଷି, ବାଣିଜ୍ୟ, ଚାକିରି କ୍ଷେତ୍ରରେ ମଧ୍ୟ ଦକ୍ଷତା ଏମାନଙ୍କର ଥାଏ। ଉକ୍ତ ନକ୍ଷତ୍ରର ମହିଳାମାନେ କାର୍ଯ୍ୟକ୍ଷମ ଏବଂ କର୍ତ୍ତବ୍ୟପରାୟଣ, କର୍ତ୍ତବ୍ୟ ପଥରେ ମଧ୍ୟ ଆଗଭର ହୋଇଥାନ୍ତି। ରୋହିଣୀ ବୃଷ 4 ବ୍ୟକ୍ତକ 2 ରହିଛି ମାନବ ଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନବ ଗଣ ଅନେକାଂଶରେ ବ୍ୟବସାୟ ଦ୍ୱାରା ନାନା ପ୍ରକାର ଫନ୍ଦି ବିଖର କରି ବିଭିନ୍ନ ବାଟରେ ଅର୍ଥ ଉପାର୍ଜନ କରିଥାନ୍ତି। କେହି ହୁଏତ ଚାକିରି କରି ମଧ୍ୟ ଅର୍ଥ ଉପାର୍ଜନ କରିଥାନ୍ତି। କୃଷି କାର୍ଯ୍ୟରେ ମଧ୍ୟ ଉନ୍ନତି ଲାଭ କରିଥାନ୍ତି। ଅତୀତ କାଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରି ନିଜ ଗୋଡ଼ରେ ଛିଡ଼ା ହୋଇଥାନ୍ତି। ନିଜ ଭାଗ୍ୟକୁ ନିଜେ ଗଠନ କରିଥାନ୍ତି। ଜୀବନର କୃତକାର୍ଯ୍ୟ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ଶାସ୍ତ୍ରପ୍ରିୟ, ଜ୍ଞାନୀ, ମାନୀ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। କର୍ମଯୋଗୀ ଏବଂ ମାନସିକ ଶାରୀରିକ ପରିଶ୍ରମୀ, ବହୁ ଆଡ଼ମ୍ବରକାରୀ, ନିବେଶ କରିଥାନ୍ତି। ଚତୁର, ବୁଦ୍ଧିମନ୍ତ, କୌଶଳ, ପର ଉପକାରୀ, ଉଦାରକାଳ, ପ୍ରେମିକ ଏବଂ ସର୍ବଜନ ମନୋହରୀ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆଗଭର ରହିଥାନ୍ତି। ତ 5 ବିଭକ୍ତକ 2 ରହିଛି ମୃଗଶିରା ବୃଷ ଦେବ ଗଣ ରହିଛି। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ବ୍ୟକ୍ତିମାନେ ଧର୍ମପରାୟଣ ଏବଂ ଦୟାଳୁ, ସ୍ଥିତିବାନ, ନିୟମର ବଶବର୍ତ୍ତୀ, ଲୋକପ୍ରିୟ, କ୍ଷମତାଶୀଳ, ପରୋପକାରୀ। ଏମାନେ ମନଛୁଆଁ କଥା କହି ଲୋକଙ୍କୁ ମଧ୍ୟ ଭୁଲାଇ ପାରନ୍ତି। ତାଙ୍କ ଜୀବନ କାଳରେ ଯେତେବେଳେ ବିପଦ, ଯେତେ ବଡ଼ ବିପଦ ଆସୁନା କାହିଁକି, ତାହା ମଧ୍ୟ ସହଜରେ ଏମାନେ ଅତିକ୍ରମ କରିଥାନ୍ତି। ଏମାନଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ଅଧିକ ଥାଏ। ତଥାପି ସହଜ ଏବଂ ସରଳ ଭାବରେ ଜୀବନଯାପନ କରିଥାନ୍ତି। ପରିସ୍ଥିତି ଦେଖି ଏମାନେ ମଧ୍ୟ କାମ କରିଥାନ୍ତି। ମାୟା, ସ୍ନେହ, ମମତାରେ ମଧ୍ୟ ଏମାନେ ନିବିଡ଼ତା ରଖିଥାନ୍ତି। ବୃଷ ରାଶିର ମହିଳାମାନଙ୍କ ଭିତରେ ମହିଳାମାନଙ୍କ ଲକ୍ଷଣ ବିଷୟରେ ଜାଣିବା ତ ବ୍ୟକ୍ତି ବିଶେଷ ହାସ୍ୟମୁଖୀ, ସର୍ବ କାର୍ଯ୍ୟରେ ମଧ୍ୟ ବିଚକ୍ଷଣ ଏବଂ କୌଶଳୀ, ପ୍ରଖର ଗତି, ଧର୍ମ ବିଶ୍ୱାସୀ, ଶିଷ୍ଟାଚାରୀ, ବହୁ ଆଡ଼ମ୍ବରକାରୀ, କ୍ଷଣକୋପୀ, ଜିଦ୍ଖୋର ଏବଂ ବହୁ ଭାଷିନୀ, ମୋହିନୀ ସ୍ୱରୂପ। ଅନେକାଂଶରେ ଚାକିରି କ୍ଷେତ୍ରରେ ମଧ୍ୟ କ୍ଷମତାଶୀଳ ହୋଇଥାନ୍ତି। ବହୁ ଗୁଣ ସମ୍ପୂର୍ଣ୍ଣ ମଧ୍ୟ ଅନୁମାନ କରାଯାଏ। ବୃଷ ରାଶି ଉକ୍ତ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। କହନ୍ତି ଜନ୍ମ ବୃହସ୍ପତି, ଜନ୍ମ ରାଶି ସୁରାଚାର୍ଯ୍ୟ, ରାମ ରାଜା ବନଗତ ଇତ୍ୟାଦି ମଧ୍ୟ ଆଗରୁ ଲିଖିତ ଅଛି ଶାସ୍ତ୍ରମାନଙ୍କରେ। ଜନ୍ମ ବୃତ୍ତି ସମୟରେ ବିଦେଶ ଗମନ, ଦୂରସ୍ଥାନକୁ ଯାତ୍ରା, ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତର ଯୋଗମାନ, ଶାରୀରିକ ଓ ମାନସିକ କ୍ଲେଶ, କର୍ମକ୍ଷେତ୍ରରେ ସମସ୍ୟା ଇତ୍ୟାଦି ବୁଝାମଣା, ପାରିବାରିକ ଅଶାନ୍ତି, ଅସନ୍ତୋଷ, ଶତ୍ରୁ ବୃଦ୍ଧି, ଆର୍ଥିକ କ୍ଷୟକ୍ଷତି ଏବଂ ଅଯଥା ଭ୍ରମଣ।
ହେତୁ ମଧ୍ୟ ଆର୍ଥିକ କ୍ଷତିରେ ସମ୍ମୁଖୀନ ହୋଇଥାନ୍ତି। ମାଲ୍ୟ ମକଦ୍ଦମାରେ ଖର୍ଚ୍ଚାନ୍ତ, ଶୁଭ କାମରେ ମଧ୍ୟ ବାଧାବିଘ୍ନ, ବ୍ୟୟବରାଦ ଅଧିକ ହେବାର ସମ୍ଭାବନା କରାଯାଏ। ପିଲାମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବିଦେଶ ଗମନ ଅତି ଯୋଗମାନ ଅନୁମାନ କରାଯାଏ। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ବୃଷର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମଙ୍ଗଳଙ୍କର ଗୋଚର ଫଳ ହିସାବରେ ସେପ୍ଟେମ୍ବର ମାସର ଶାରୀରିକ କଷ୍ଟ, ଦୁଃଖ ଭୋଗ, ଚୋର ଭୟ, ଅଗ୍ନି ଭୟ ଏବଂ କର୍ମ ବିଫଳତା, ମାନସିକ ଅସ୍ଥିରତା ଏବଂ ବାର୍ତ୍ତାଳାପରେ କଠୋରତା, ରାଜଦଣ୍ଡମାନ ଆଦି ଅସୁବିଧା ପରିଲକ୍ଷିତ କରାଯାଏ। ବୃଷ ରାଶିର ଚତୁର୍ଥ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି। ରବି ପ୍ଲସ୍ ବୁଧ ଯୋଗ ଧନ ଓ ସମ୍ପତ୍ତି ବୃଦ୍ଧି, ଜ୍ଞାନୀ ଲୋକଙ୍କ ସହ ମଧ୍ୟ ମିତ୍ରତା, ପାରିବାରିକ ସୁଖ ଶାନ୍ତି ଏବଂ ମାତୃ ସୁଖ ଇତ୍ୟାଦି ପ୍ରାପ୍ତି ଯୋଗମାନ ରହିଛି। ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ଲାଭଦାୟକ ଅନୁମାନ କରାଯାଏ। ରବିଙ୍କର ମଧ୍ୟ ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ ରହିଛି। ମାନସିକ ଶାରୀରିକ କଷ୍ଟ, ଦାମ୍ପତିକ ସମ୍ପତ୍ତି ହେତୁକ ବିବାଦ, ଗୃହ ବିବାଦ, ଯାତ୍ରା କ୍ଲେଶ ଆଦି ଅସୁବିଧା ମାନ ପରିଲକ୍ଷିତ କରାଯାଏ। ପଞ୍ଚମ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ରହିଛି। କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ଅବସ୍ଥାନ ଗୋଚର ଫଳ କ୍ଷେତ୍ରରେ ଯଶ ମାନ ସମ୍ମାନ ବୃଦ୍ଧି, ପ୍ରେମ ସମ୍ପର୍କର ଉନ୍ନତି, ପାରିବାରିକ ସ୍ନେହ ବୃଦ୍ଧି, ଧନ ଏବଂ ସୁଖାଦ୍ୟ, ସନ୍ତାନମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ, ବିଦ୍ୟା ବୃଦ୍ଧି ମଧ୍ୟ ଆଗଭର ପିଲାମାନେ ହୋଇଥାନ୍ତି। ପରୀକ୍ଷାରେ ସୁଫଳ ପ୍ରାପ୍ତି, ପିଲାମାନେ ନାଚ ଗୀତ ବାଦ୍ୟ ପ୍ରିୟ ମଧ୍ୟ ମନୋନିବେଶ କରିଥାନ୍ତି। କଳାକାରମାନେ ମଧ୍ୟ ସଫଳତା ହାସଲ କରିବାର ମାସଟି ଜଣାଯାଏ। କେତୁଙ୍କର ଅବସ୍ଥାନ ଯେହେତୁ ରହିଛି ପଞ୍ଚମ କ୍ଷେତ୍ରରେ, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ କେତୁ ପ୍ରତି ରହିଛି। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗଭର ରହିବେ। ଶନିଙ୍କର ଅବସ୍ଥାନ ଦଶମ କ୍ଷେତ୍ରରେ, କାର୍ଯ୍ୟରେ ବାଧା ବିଘ୍ନ, ଚାକିରି କ୍ଷେତ୍ରରେ ଅସୁବିଧାମାନ ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ଅସୁବିଧା, ଦାମ୍ପତ୍ୟ ଜୀବନରେ ମଧ୍ୟ କଳହମାନ ସୃଷ୍ଟି, ମାନସିକ କଷ୍ଟ, ପାପ କର୍ମ ପ୍ରତି ଅର୍ଥ ବ୍ୟୟ ଅନୁମାନ କରାଯାଏ। ଏକାଦଶ କ୍ଷେତ୍ରରେ ମଧ୍ୟ ରାହୁଙ୍କର ଅବସ୍ଥାନ ରହିଛି। ଶୁଭ ଫଳ ମଧ୍ୟ ରାହୁ ପ୍ରଦାନ କରିବେ। ଦାନ ଧର୍ମ ପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶୁଭ କର୍ମ ସମ୍ପାଦନ ମଧ୍ୟ ହେବ। ବଣିଜ ବେପାର କ୍ଷେତ୍ରରେ ସଫଳତା ଲାଭ କରିବେ। ବୃଷ ରାଶିର ସେପ୍ଟେମ୍ବର ମାସରେ ଫଳାଫଳ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ନିଅଣ୍ଟିଆ ଅନୁମାନ କରାଯାଏ। ପାରିବାରିକ କ୍ଷେତ୍ରରେ ଅସୁବିଧାମାନ, ସାଙ୍ଗସାଥି ମିତ୍ର ହାନି, ଏଥିରେ ବ୍ୟତିକ୍ରମ ମଧ୍ୟ ଅନେକ ଅଛି। ସତ୍ ଚିନ୍ତା, ସତ୍କର୍ମ, ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରହିଲେ ସଫଳତା ପ୍ରାପ୍ତି ଯୋଗମାନ ଅନୁମାନ କରାଯାଏ। ଆମେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସେପ୍ଟେମ୍ବର ମାସର ଫଳାଫଳ ଜାଣିଲେ। ପ୍ରାୟତଃ ଗ୍ରହମାନେ ସେଭଳି ଭାବରେ ଉନ୍ନତମାନର ଫଳ ଅନୁମାନ କରାଯାଇପାରି ନପାରେ। ଉକ୍ତ କ୍ଷେତ୍ରରେ ଈଶ୍ୱରଙ୍କ ପ୍ରତି ମନର ଭାବ ଏବଂ ଶାନ୍ତ ସରଳ ଭାବରେ ମାସଟି ଅତିବାହିତ କରନ୍ତୁ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି ବ୍ୟକ୍ତିଙ୍କର ସେପ୍ଟେମ୍ବର ମାସ ଆମେ ଫଳାଫଳ ଅନୁମାନ କଲେ। ନାମର ପ୍ରଥମ ଅକ୍ଷର ଉ କିମ୍ବା ବ ଇ, ଶୁଭ ସଂଖ୍ୟା 5, 6, 8 ଏବଂ ଶୁଭବାର ଶୁକ୍ରବାର। ଅଧିପତି ଗ୍ରହ ଶୁକ୍ର ଏବଂ ଶୁଭ ଧାତୁ ହୀରକ। ଗ୍ରହମାନଙ୍କର ଶୁଭାଶୁଭ ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କଲେ। ବୃଷ ରାଶିର ଇଷ୍ଟ ହେଉଛନ୍ତି କମଳାତ୍ମିକା। ମା କମଳାତ୍ମିକାକୁ ଆରାଧନା କଲେ ଅତ୍ୟନ୍ତ ଶୁଭଦାୟକ ହେବ। ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।